ଖୋଲା ବଜାରରେ ଟିକା ଯୋଗାଇବାକୁ ପିଏମ୍କୁ ନବୀନଙ୍କ ଚିଠି। ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ସେପଟେ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଦିନକରେ 3144 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 523। ଦେଶବ୍ୟାପୀ ଭୟଙ୍କର ବେଗରେ ମାଡ଼ି ଚାଲିଛି କରୋନା। 1300 ପାର କଲା ଦୈନିକ ମୃତ୍ୟୁର ଧାରା। 2.5 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ କରୋନା ସଙ୍କଟ କାଳରେ ପ୍ରତୀକାତ୍ମକ କୁମ୍ଭମେଳା ପାଇଁ ସାଧୁ ସନ୍ଥଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ରାଜ୍ୟରେ କୋଭିଡ ଚେନ୍ ଭାଙ୍ଗିବାର ପ୍ରୟାସ। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ଖାଁ ଖାଁ। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। କରୋନାରେ ସଂକ୍ରମିତ ପରେ ଚୌଦ୍ୱାର ଜେଲ୍ର ଆଇସୋଲେସନରେ ହାଇଦର। ସ୍ଥଗିତ ରହିଲା ରିମାଣ୍ଡ। ଆଇସୋଲେସନକୁ ଗଲେ ଗ୍ୟାଙ୍ଗଷ୍ଟରକୁ ହାଇଦରକୁ ଆଣିଥିବା ପୋଲିସ ଟିମ୍। ଆଜି ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଚତୁର୍ବିଂଶ ଶ୍ରାଦ୍ଧ ବାର୍ଷିକୀରେ ବିଜେଡି କାର୍ଯ୍ୟାଳୟରେ ପ୍ରବାଦ ପୁରୁଷଙ୍କୁ ମନ୍ତ୍ରୀ ବିଧାୟକଙ୍କ ଶ୍ରଦ୍ଧାଞ୍ଜଳି। ତିଳତର୍ପଣ ସହିତ ସ୍ମୃତିଚାରଣ କଲେ ନେତା ମନ୍ତ୍ରୀ। ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ଭୋଟରଙ୍କ ଲମ୍ବା ଧାଡ଼ି। ସେପଟେ ବାକି 3 ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ସମୟ କାଣ୍ଟଛାଣ୍ଟ କଲେ ନିର୍ବାଚନ କମିଶନ। ଏବଂ ନାସା ପାଇଁ ରୋଭର ପ୍ରସ୍ତୁତ କରିଥିବା ଓଡ଼ିଶାର ନାପସା ଟିମ୍କୁ ବେଷ୍ଟ ଭିଡିଓଗ୍ରାଫି ପୁରସ୍କାର। ହାଇସ୍କୁଲ ଡିଭିଜନରେ କଟକ 42 ମୌଜାରେ ଅନିଲ ପ୍ରଧାନ ଏବଂ ତାଙ୍କ ଟିମ୍କୁ ସାରା ବିଶ୍ୱରେ ମିଳିଛି ତୃତୀୟ ସ୍ଥାନ।